ଦେଖିବା ପ୍ରଥମ ପ୍ରଶ୍ନଟି, କ'ଣ ଖାଇଲେ ଦାନ୍ତ ସଫା ରହେ? ଅପସନ୍ ଏ କରେଲା, ଅପସନ୍ ବି ପପିତା, ଅପସନ୍ ସି କଦଳୀ, ଅପସନ୍ ଡି ପାଳକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପପିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଉଚ୍ଚତା ତେଜିରେ ବଢ଼େ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଦାନା, ଅପସନ୍ ସି ସେଓ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କମଳା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ କେଉଁଟା? Option A Indian garden, option B Rajiv Gandhi, option C Narendra Modi, option D Melbourne. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସବୁଠୁ ଅଧିକ ପରିମାଣରେ କ'ଣ ମିଳେ? ଅପସନ୍ ଏ ପାଣି, option B nitrogen, option C oxygen, option D ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅକ୍ସିଜେନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମ୍ୟାଗି ଖାଇଲେ ଶରୀରର କେଉଁ ଅଂଶ ପ୍ରଭାବିତ ହୁଏ? ଅପସନ୍ ଏ କିଡନୀ, ଅପସନ୍ ବି ହାତ, option C liver, option D ଫୁସଫୁସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲିଭର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯାହା ଏକ ଦିନରେ ପକିଯାଏ? ଅପସନ୍ ଏ ସେଓ, ଅପସନ୍ ବି ଟମାଟୋ, ଅପସନ୍ ସି କଦଳୀ, ଅପସନ୍ ଡି ଲିଚୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଟମାଟୋ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ଦେଖାଯିବା ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଏ ମଟର, ଅପସନ୍ ବି ଟମାଟୋ, ଅପସନ୍ ସି ଲାଉ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଦଳୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଧିକ ଗୋଲଗପ୍ପା ଖାଇଲେ କେଉଁ ରୋଗ ହୋଇପାରେ? ଅପସନ୍ ଏ pyorrhoea, option B diarrhoea, option C cancer, option D malaria. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାୟାରିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଭାଇ ଭଉଣୀ ଆପସରେ ବିବାହ କରନ୍ତି? Option A Nigeria, option B Japan, option C Taiwan, option D Sri Lanka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତାଇୱାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଏ କଛୁଆ, ଅପସନ୍ ବି ମଗର, ଅପସନ୍ ସି ଗିରଗିଟ, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଛୁଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଭିଡ଼ିଓ ଗେମ୍ ଖେଳିପାରେ? ଅପସନ୍ ଏ କୁକୁର, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବିଲେଇ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଙ୍କଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ୍ବର ସହର କାହାକୁ କୁହାଯାଏ? Option A Mumbai, option B Lucknow, option C Ranchi, option D Bihar.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ନୌ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମିଛ କହିବା ସମୟରେ ଶରୀରର କେଉଁ ଅଂଶ ଗରମ ହୁଏ? ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ଜିଭ, ଅପସନ୍ ଡି ହାତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ 7 ଦିନ ପର୍ଯ୍ୟନ୍ତ ଶ୍ୱାସ ବନ୍ଦ କରିପାରେ? ଅପସନ୍ ଏ ବିଛା, ଅପସନ୍ ବି ସାପ, ଅପସନ୍ ସି ଝିଟିପିଟି, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଛା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛୁଆ ଜନ୍ମ କରିବା ପରେ ସତେଜ ମରିଯାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ବିଛା, ଅପସନ୍ ଡି ଝିଟିପିଟି। ଏହାର ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।